କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ପରିସରରେ ପାର୍କିଂକୁ ନେଇକି 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟକୁ ମାଡ଼ ମାରିଛନ୍ତି ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଏବଂ ସହଯୋଗୀ। ଡ୍ରାଇଭର ଏବଂ ଅନ୍ୟ ଷ୍ଟାଫ୍କୁ ମଧ୍ୟ ଗାଳିଗୁଲଜ ସହିତ ଆମ୍ବୁଲାନ୍ସ ଭାଙ୍ଗିଦେବା ନେଇକି ଦେଲେ ଧମକ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଆକ୍ରମଣ କରିଥିବା ସିକ୍ୟୁରିଟି ଗାର୍ଡ ଥାନାରେ ଅଟକ। ସୂଚନା ଅନୁସାରେ ଫାସିମାଲ ଆମ୍ବୁଲାନ୍ସ କର୍ମଚାରୀ ଏକ ରୋଗୀଙ୍କୁ ନେଇ କୁଚିଣ୍ଡା ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ରୋଗୀଙ୍କୁ ଛାଡ଼ିବା ପରେ ଫାର୍ମାସିଷ୍ଟ ସମୀର ବେହେରାଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ ସିକ୍ୟୁରିଟି ଗାର୍ଡ ଆଲୋକ ମହାନନ୍ଦ। ପରେ ସହଯୋଗୀଙ୍କ ସହିତ ମିଶି ଫାର୍ମାସିଷ୍ଟକୁ ମାଡ଼ ମାରିଥିଲେ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ଗୋଟେ ଡେଲିଭରି ଲେବର ପେନ୍ କେସ୍ ନେଇକି ଆସିଲୁ ହସ୍ପିଟାଲ। ତାପରେ ଆମେ ପରିସ୍ରା ଯିବା ବାଟରେ ସିକ୍ୟୁରିଟି ଭାଇ ଜଣେ ଇଏ ଥିଲେ, ସେ ଆମକୁ ଆସିକି ଖରାପ ଭାଷାରେ ଗାଳି ଗୁଲଜ କଲେ। ଆଉ ତାପରେ ଯେତେବେଳେ ମୁଁ କହିଲି କି ମୁଁ ଅଫିସରେ କମ୍ପ୍ଲେନ୍ କରିବି, ତାପରେ ସେ କହିଲେ, ହଉ ଠିକ୍ ଅଛି, ତମେ ଯାହାକୁ ଇଏ କମ୍ପ୍ଲେନ୍ କରିବା କଥା ଇଏ କର। ତାପରେ କମ୍ପ୍ଲେନ୍ କରିଗଲା ପରେ ତାଙ୍କ ଅଫିସରେ ଯିଏ ବସିଥିଲେ ଷ୍ଟାଫ୍, ସେ ସେଇଟା ଇଏ ଶୁଣିପାରି ତାରପରେ ସେ ମୋତେ ଇଏ ଆଟାକ୍ କରିଥିଲେ।
କୁଚିଣ୍ଡାକେ ଗୋଟେ ଡେଲିଭରି ପେସେଣ୍ଟ ଧରିକରି ଆସିଥିଲେ। ସେନୁ ଯେତେବେଳେ ଗାଡ଼ି ଭିତରକେ ପଶାଲେ ମାନେ ସେନର ସିକ୍ୟୁରିଟି ଗାର୍ଡ଼ ଗୋଟେ ମଦ ପିଇକରି ଆମର ଷ୍ଟାଫ୍ ବାଲାକୁ ସେ ହୁଡ଼ାହୁଡ଼ି କଲା। ତ ଏମାନେ ଯେତେବେଳେ ମନା କଲେ ତାକେ, ସେ ଗାଡ଼ି ଭିତରୁ ସେ ଆମର ଯିଏ ଫାର୍ମାସି ଅଛନ୍ ତାଙ୍କୁ ଘିଚିକରି ତାର ସେ ତାକେ ଆକ୍ରମଣ କଲା ସେ। ଆଉ ଏମିତି କରି ଝମଲା ହେଲା ଏଇଟା ଆଜ୍ଞା। ଆଉ ତାର ଇଏ ବିରୁଦ୍ଧରେ ଆମେ ଆସିକରି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଆମର କହିବାର ହିସାବରେ ଯେହେତୁ ସେମାନେ ଲୋକାଲ ପିଲା ବୋଲି ଏଇନା ଦାଦାଗିରି କରୁଛନ୍, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ଆମର ଆଶା ଅଛି। ସେଟା ଥାନା ବାଲେ ଯଦି ନାଇଁ ଇଏ କଲେ ଆମେ ଫେର୍ ଆଗକେ ବଢ଼ମୁ, ଆମେ ଏସ୍ପିକୁ ବି ନହେଲେ ଆମେ ସୁପରିଟେଣ୍ଡେଣ୍ଟକୁ ଫେର୍ ଜଣାମୁ ବୋଲି ଭାବୁଛୁ ଆଉ।